କରିଲେ ଧାରଣ। ମହବଲେ ଯମୁନା ହେଇ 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 ପରା ଆସିଗଲେ ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଏତେ ଚିନ୍ତା କରି ପ୍ରଭୁ ହରେ ବିନୟ କହେ ମାନସ, ହରେ ବିନୟ କହେ ମାନସ, ହରେ ମାୟାରେ ନାଉରି। ଦିବ୍ୟ ଜ୍ୟୋତି ପରମ ବ୍ରହ୍ମ, ଦିବ୍ୟ ଜ୍ୟୋତି ଦିବ୍ୟ ଜ୍ୟୋତି ହର ବାପ ମହାଦୀପ ନମସ୍ତେ। ହେ ପ୍ରଭୁ ନାରାୟଣ, ହେ ଅନନ୍ତ ଅନ୍ତମନ, ଆଜ୍ଞା ସକଳ ଜୀବ ଜୀବନ, ଆହେ ପ୍ରଭୁ ନାରାୟଣ, ଅନନ୍ତ ସକଳ ଜୀବ ଜୀବନ। ତୁମ୍ଭ ପଦ ଦିନ ତନ କରେ ଜଡ଼ିଣ ଜଣାଣ, କରେ ଜଡ଼ିଣ ଜଣାଣ। ଆଉ ସକଳ ରୂପାଣ୍ଡନ, ହେ ସକଳ ରୂପାଣ୍ଡନ କରିଲେ ଆପଣ ହେ ହେ ପ୍ରଭୁ ଅନନ୍ତ ମହାମେଦିନୀ କାଳରେ ମେଦିନୀ ସ୍ଥାପନା କଲେ, ସୁଲୋକରେ ରଚିଲେ। ଅଷ୍ଟଯୁଗେ ଅଷ୍ଟକ୍ରୀଡ଼ା ଉତ୍ତୀର୍ଣ୍ଣ ହେ ବୀଜ ଜାତ ହେଲା। ଆଉ ବୁଡ଼ି ଯିବାରୁ କଶ୍ୟପ ରୂପେ କରିଲେ ଆପଣ ହେ ନାରାୟଣ। ହେ ପ୍ରଭୁ ଘେନ କର ଜଣା। ହେ ମାତା ଜ୍ୟୋତି ସ୍ଥାପିଲ, କଳ୍ପବତେ ନିଦ୍ରା କଲ, ଯୋଗମାୟା ସ୍ତୁତି କଲ। ବ୍ରହ୍ମ ହେବିଲୁ ନେଇଲ, ସୃଷ୍ଟି କରିଲ ଭିଆର, ମାତା ଅପର୍ଣ୍ଣା ନେଇଲ। ଆଉ ବ୍ରହ୍ମା ବିଷ୍ଣୁ ଶିବ ପୁଛେ କରିଲେ ଜନମ ହେ ଭଗବାନ। ହେ ପ୍ରଭୁ ଘେନ ଚତୁର୍ଭୁଜ।
ପେଣ୍ଡାଲ ଆଜ୍ଞା କରିଛନ୍ତି, ନାଚି ହଉନି, ଆପଣ ଜାଣିଛନ୍ତି। କାଲି ଯୋଗିଲୁ ବି କରିପାରିଲିନି, ଯୋଉ ଗୋଡ଼ ଖରାପ ମୋର, ତେଣୁ ସର୍ଟ ଯାଉ। ହଁ, ଦେଖ ବାହାର ହେଲା କୈବର୍ତ୍ତ। ହଁ, ଦେଖ ବାହାର ହେଲା କୈବର୍ତ୍ତ। ଧରି କାତ ଦେଖ ବାହାର ହେଲା। ଅତି ପ୍ରଖର ଯମୁନା, ଅତି ପ୍ରଖର ଯମୁନା। ଅତି ପ୍ରଖର ଯମୁନା, ଅତି ପ୍ରଖର ଯମୁନା। ଦେଖ ବାହାର ହେଲା। ମନୁଟା ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ। ଆଜ୍ଞା, ମନୁଟା ତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ। ଆଜ୍ଞା, ଗୋପପୁରୁ ଖଟାଇ ଗଲା ଜାତ ଦେଖ ବାହାର ହେଲା। ରେବତୀ ଶରଣମୟୀ ଲଙ୍କା। ଲକ୍ଷ୍ମଣ ନ ରୁଚ୍ୟତେ। ରେବତୀ ଶରଣମୟୀ ଲଙ୍କା, ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ଆରେ ମା ସିନା ଜାଣେ ପୁଅ, ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ? ଆରେ ଗରିବ ଜାଣଇ ଗରିବ ବେଦନା, କାହାକି ବୁଝିବ ସାହୁ? ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ। ଚିନ୍ତା କରନ୍ତୁ ଟିକେ ଦିଅ। ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ। ସେଇ ପକ୍ଷୀ ଫେରେ ପୁଣି ତାର ବସାକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ? ହେ ତୁ ଥିଲେ ଡର କାହାକୁ? ପକ୍ଷୀ ସିନା ଉଡ଼ି ଯାଏ ଆକାଶର ଧୂଆଁକୁ, ଫେରି ଆସେ ଡରି ଡରି ଖରାପ ବିଷୟରେ ଜାଣିଛନ୍ତି, ନାଚି ପାରୁନି, ଯାହା ଗାଇକିରି ରଙ୍ଗମଞ୍ଚ କରିକି। ତଥାପି ମୁଁ କହୁଛି, ଗୀତ ଗାଉଥିବ, ପାଦ ପଡୁଥିବ, ପଦ ପଡୁଥିବ, ତା ସହିତ ଗୋଟେ ଆଜ୍ଞା ଆଡେ କରିଦଉଛି, ମଦ ପଡିଥିବ, ତାହେଲେ ହଇବ ବାଦ, ନହେଲେ ହବ ପ୍ରତିବାଦ। ହଁ, ପ୍ରତିବାଦ ହବ ନା ହବ ନା ଆଉ? ହଁ, ହଉ ଆଜ୍ଞା, ଟିକେ ପୁରାତନ ସ୍କେଲକୁ ଯାଉଛି, ପଚାରି ଦଉଛି ସେ କିଏ କୁଆଡୁ ଡାକୁଛନ୍ତି ଆଉ। ହଁ, ଠିକ।
ସୋଲଡା ସଖି ମଞ୍ଚକୁ ଆସନ୍ତୁ। ସୋଲଡା ସଖି।
ଆଲୋ କିଏ? ଆଲୋ କିଏ? ଆରେ ପୁଅ, କାଇଁ କିଛି ଜଣା ପଡୁନି ଆଉ। ଯାହା ଥିଲା ଏଇ ମିଶି ଟିକେ ଦେବା ବୋଲିକି ତ ମଝିରେ ସବୁ ଖାଇଲେ ଆଉ ଆମର କି କିଛି ଛାଡ଼ିଲେନି ଆଉ। ହଉ, ଠିକ, ଦେଖି ଟିକେ ପୁରା 15 ବର୍ଷ ତଳ ଗୀତ କଥା ଗାଇବା ଆଉ। ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ? ଡାକ ନାଉରି ମତେ ନଦୀ ଖଣ୍ଡି ପରେ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଦୁଇ କୂଳ ଖାଇବ ହେ, ଦୁଇ କୂଳ ଖାଇବ ହେ। ଯମୁନା ବାରି କିଲ ନଦୀ ଖଣ୍ଡି ପରେ କିଏ? ଆରେ ଏ ଗୀତ ଗାଇବ, ଭଣ୍ଡ ଆଇବନି, ଅଭଦ୍ର ଆଇବନି କି ଜାତି ପ୍ରଥା ଆଇବନି। ଏ ଦେଖ ଏ ପରମହଂସ ମଗର ଖଣ୍ଟରେ, ସତ ମଗର ଖଣ୍ଟରେ। ଆଜ୍ଞା ଦେଖ ଏ ପରମହଂସ ମଗର ଖଣ୍ଟରେ, ସତ ମଗର ଖଣ୍ଟରେ। କିଲ ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ। ଯାଇଛି ଚିରି କିଲ ନଦୀ ଖଣ୍ଡି ପରେ କିଏ? କିଲ ମତେ ତମ ତରାଇ ଭାବୁଛ କି? କିଲ ମନୁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ? କିଲ ମନୁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ? କିଲ ତମ ଘାଟିଆକୁ ଡାକ, ତମ ଘାଟିଆକୁ ଡାକ। କିଲ ତମ ଘାଟିଆକୁ ଡାକ, ତମ ଘାଟିଆକୁ ଡାକ। କରିବ ପରି କିଲ ନଦୀ ଖଣ୍ଡି ପରେ କିଏ? ମତ କରି ଚକି ଆଶା ଡାକ ମଉସା ମଉସା, ଡାକ ମଉସା ମଉସା। ମତ କରି ଚକି ଆଶା ଡାକ ମଉସା ମଉସା, ଡାକ ମଉସା ମଉସା। କିଲ କଠୁଆ ଦରକାର କି ମୋ ବାରି ଶେଉଳ ଦରକାର? କାହିଁ ଚିକିଡ଼ି ମାରିଲା? କରିବି ପାରି କିଲ ନଦୀ ଖଣ୍ଡି ପରେ କିଏ?
ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। ଆଜ୍ଞା, ଯଦି ଦରକାର ମୀନ ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଲୋ କଠୁଆ ଦରକାର। ଆମ ବେଳା ଖରାପ ଆଜି ଆଉ ଛୁଟା ହେଇଯାଇଛି ଆଉ। କିଲୋ କଠୁଆ ଦରକାର କି ମୋ ବାରି ଶେଉଳ ଦରକାର, କରିବ ଭରି କିଲୋ ନଦୀ ଖଣ୍ଡି ପରେ। ଶୁଣ ହେ ବିଜ୍ଞ ପଣ୍ଡିତ ନାମ କହି ରସଚିତ ଶ୍ରବଣ କର। ଆଜ୍ଞା, ଶୁଣ ହେ ବିଜ୍ଞ ପଣ୍ଡିତ ନାମ କଳି ରସଚିତ ଶ୍ରବଣ କର ଚରିତ। ଆଜ୍ଞା, ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା, ପରବ୍ରହ୍ମ ଧ୍ୟାୟୀ ମାନସ କରିବ ପରିକିଲ ନଦୀ ଖଣ୍ଡି ପରେ କିଏ? ଆରେ କହିଲା, କବି, କଳାକାର, ଲେଖକ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି, ଶାସ୍ତ୍ର କୁ କହେ ବିଚାରି। ଆଜି ଗୋଟେ କବି ଆଣିବା ଆଉ ସେ କବି, ସେ କଳାକାର, ସେ ମଧ୍ୟ ଲେଖକ। ସେ କିଏ କହିଲୁ? ତାଙ୍କରି ଗାୟକ ନରୋତ୍ତମ ସାରେ। ତାଙ୍କ ଗୀତ ଦି ପଦ ଗାଇବା ଠୁମୁରି ବଢି ବାଗେଇରି। କିଏ ଡାକ ପକାଉଛ ଘଡ଼ି ଘଡ଼ି, ଦିଶୁ ନାହିଁ ପତକିଲ ନଦୀ ବଳି। କଳକଳ ହୋଇ ପାଣି ଆସେ ମାଡ଼ି। ମୋ ଘାଟ କୂଳେ ଥାଇ କିମ୍ବା ଛାଡ଼ ରଡ଼ି। କେଉଁଆଡ଼ୁ ଆସିଲ ଲୋ କେବେ ପରିଚୟ ଦେଲେ ତୁମେ ପାର ହେବ। ନରୋତ୍ତମ ବୋଲେ ମା କାଳୀକୁ ଧ୍ୟାଇ। ଆଜି ପାର କରିଦେବ ଏ ଟୋକା ତରାଇ। କିଏ କେଉଁ ଆଡ଼ୁ ଆସିଲ ଡାକ ଦିଅ ଘାଟରେ। କୁହ କେଉଁ କାର୍ଯ୍ୟରେ। ଯେତିକି ମାନବୀ ଡାକୁଛ ମତେ କୁହ ସତ୍ୟରେ।
ପ୍ରାଚୀନ ଦଣ୍ଡ ଶୈଳୀରେ ପ୍ରତିଉକ୍ତି ହବ, ଆଲବମ ବିଲକୁଲ ନାହିଁ।
ଆଜ୍ଞା, ମୁଁ ପ୍ରଥମରୁ କହୁଛି, ମୋ ମୁଣ୍ଡ ଖରାପ, ଯାହା ହବ ଟିକେ ପାଠ ହବ। ନାଚି ପାରିବିନି ଆଜ୍ଞା, ମୁଁ ବୁଢା ମଣିଷ ଲୋକ, କାଲି ମୋ ଗୋଡ଼ ଟିକେ ଭାଙ୍ଗି ଯାଇଛି। ଯାହା ହବ ପାଠ ଟିକେ ହବ। ଆଉ ଆରମ୍ଭ କରିବି। ହଉ। ହାଇଲ ଗୋପ ତରୁଣୀ କିଲ ମନେ ପଡ଼ିଗଲା କିଛି, ମନେ ପଡ଼ିଗଲା କିଛି, କିଲ ମନେ ପଡ଼ିଗଲା କିଛି ଗୋପର କାହାଣୀ ହଇଲ ବ୍ରଜ ତରୁଣୀ, ହଇଲ ଗୋପ ତରୁଣୀ। ହଇଲ ହଇଲ ବ୍ରଜ ତରୁଣୀ, ମନେ ପଡ଼ିଗଲା କିଛି, ମନେ ପଡ଼ିଗଲା କିଛି, ମନେ ପଡ଼ିଗଲା କିଛି।
ହ୍ୟାଲୋ।
ମନେ ପଡ଼ିଗଲା କିଛି ଗୋପର କାହାଣୀ ହଇଲ ଗୋପ ତରୁଣୀ। ଯମୁନାରେ ନାବ ଖେଳି ରାଧା କୃଷ୍ଣ ସଙ୍ଗେ ମିଳି, ଯମୁନାରେ ନାବ ଖେଳି ରାଧା କୃଷ୍ଣ ସଙ୍ଗେ ମିଳି। ଆଉ କେଉଁ ଦିନ ଖେଳି କାହା କଥା ଶୁଣିଲ ବୁଝାଅ ବ୍ରଜ ତରୁଣୀ। ଯମୁନା ଘାଟରେ ଆଜି ତୋର ନାଚିଲ ମାନସ କରେ ବାଗୁଣୀ। କେଉଁ ଉଦ୍ଦେଶ୍ୟରେ ହେଲା କି ପାଇଁ ଏହା ମାମଲା? କେଉଁ ଉଦ୍ଦେଶ୍ୟରେ ହେଲା କି ପାଇଁ ଏହା ମାମଲା? କାହା ସାଥେ ଖେଳି ହେଲା, କାହା ସାଥେ ଖେଳି ହେଲା, କାହା ସାଥେ ଖେଳି ହେଲା? କାହା ସାଥେ ଖେଳି ହେଲା କରିବ ବଖାଣିଲ। ହଇଲ ଗୋପ ତରୁଣୀ। ସଠିକ ଭାବରେ ମତେ କରିବ ବଖାଣିଲ, ହଇଲ ସୋଲଡା ରାଣୀ। ଆଜ୍ଞା, ରାଧା କୃଷ୍ଣ ଦୁହେଁ ଖେଳି କଲେ ଦେଖ ଯମୁନା ନଦୀ ମଧ୍ୟରେ, ଏ ତାକୁ ଛାଡ଼ି ଦେଇ ଆଉ କେଉଁ ଦିନ ଖେଳି ଉପୁଜିଲା ବାରେ କାହା ସଙ୍ଗେ? ମାନସ ପଚାରେ ଭଙ୍ଗେ କାହା ସଙ୍ଗେ?
ଆଲୋ ବାଉଲ, ଧୀବର ପୁଅ କହିଲେ ରାଧାକୃଷ୍ଣ ଯେମିତି ଯମୁନା ମଧ୍ୟରେ କେଳି କରିଥିଲେ, ସେହିପରି ରାଧା କାହା ସହିତ କେଳି କରିଥିଲେ, କେଉଁଠି କାରଣ ପାଇଁ କରିଥିଲେ?
ଟିକେ ରାଧା ବୁଝିପାରିଲେନି। ରାଧାକୃଷ୍ଣ ଯଦି ଯମୁନାରେ କେଳି କରିଥିଲେ, ତାକୁ ଛାଡ଼ି ଦେଇ ଆଉ ତା ସହିତ କେଉଁ ଦିନ କେଉଁ ଉଦ୍ଦେଶ୍ୟରେ ଯମୁନାରେ କେଳିଟି ହେଇଥିଲା, କେଉଁ ନିମନ୍ତେ?
ହେ ଲାଲ ଗୋଲାପି, ଲାଲ ଗୋଲାପି, ଡାକୁ ଗୋପର ବାଳା।
ଆଲବମ ନାହିଁ ପରା।
ସେ ଗାଇଲେ ଯେ ସେ ଛାନ୍ଦ ସ୍ୱରରେ ଗାଇଲେ ନା, ସେଇ ଭଳିଆ ଗାଅ, ଆଲବମ ନାହିଁ।
ଏଠୁ ଅନନ୍ତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବି ପ୍ରମାଣ। ବସି ଅଛନ୍ତି ମୋର ଏ ପଣ୍ଡିତ ଜନ, ଏ ଦେବ ସଭାରେ ଆଜି ହୋଇବ ବର୍ଣ୍ଣନ। ନିତ୍ୟ ରାସରେ ସେଇ ଗଲେ ସେହି କେଳି, ଟିକେ ଟିକେ ନାଉରି ଗୋ କହୁଅଛି ଶୁଣ। ବଳରାମ ଅଟେ ସେହି ବିବରଣ ଶୁଣ, ରାସ କରିଥିଲେ ସେହି କୈବର୍ତ୍ତ ଶୁଣ। ଅନନ୍ତରେ ଶୁଣ ଦେଇ କରି ମନ, ପଚାରିଲ ଯେଉଁ କଥା ଦେବି ମୁଁ ପ୍ରମାଣ। ବସି ଅଛନ୍ତି ମୋର ହେ ପଣ୍ଡିତ ଜନ, ବଳରାମ ନାମ ସଚନ୍ଦନ ସେହି କେଳି, ଟିକେ ଟିକେ ନାଉରି ଗୋ ଦେଲି ମୁଁ ବୁଝାଇ। ଆଜ୍ଞା, ବଳରାମ ଆଜ୍ଞା, ବଳରାମ ନାମ ସହିତ ଆଜ୍ଞା ସେ କେଳି କରିଥିଲେ।
ଯେମିତି ଯେମିତି ଯମୁନାରେ 16 ସହସ୍ର ଗୋପ ସହିତ, ଗୋପ ନାରୀଙ୍କ ସହିତ କୃଷ୍ଣ କରିଥିଲେ ନାବ କେଳି ବା ଜଳ କେଳି, ସେମିତି ବଳରାମ କେବଳ ନାଗକୁ ପାଇବା ପାଇଁ ସେ ଯମୁନା ନଦୀରେ କେଳି ଆରମ୍ଭ କରିଥିଲେ।
ଆରେ ପୁଅ, କଥା ଥିଲା
ସହିତ
କହି ବୋଲି କହୁଛି ମୁଇଁ ବାରମ୍ବାର, ମୋର ଟିଙ୍କା କା ସଂସାର ନାହାନ୍ତି, ମୁଇଁ ଖାଲି
ହ୍ୟାଲୋ, ଅସୁବିଧା ଟିକେ ଦେଖ।
ଦଉଛି। ଆରେ ପୁଅ, କଥା ଥିଲା ଯେମିତି ଆଜ୍ଞା ରାଧାକୃଷ୍ଣ ଯମୁନାରେ ନାବ କେଳି କରିଥିଲେ, ସେହିପରି ରାଧାକୁ ଛାଡି କୃଷ୍ଣ କାହା ସହିତ ତାଙ୍କ ପୂର୍ବରୁ ନାବ କେଳି କରିଦେଲେ? କହିଲା ଏଇ ଯୋଉ ବଳରାମକୁ ନାଗ କନ୍ୟା ପ୍ରୀତି କରିଦେଲେ। ଏ ଝିଅଟା ଛୁଆଟା ବି କହିବ, ଏଇ ସୁଧା କହିବାଡ଼ି ବଇଛି କଣ ବି କରୁଛ? ହେଁ, ବୁଢା ମାଷ୍ଟର ପରୀକ୍ଷା କରି ପଡିଯାଏ। ଯାହା ହବ କିଛି ନୂଆ ନୂଆ ନା। କହିଲା ଏ ଜୀବ ଆହାର ପଟେ ତରଇ ଭବ ସିନ୍ଧୁ ତଟେ। ଏଣୁ ନିଜ କର୍ମ କୁହ ପରିଣାମ ସାର। ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଆରେ ପୁଅ, ଏ ରହ ଟିକେ ଆଜ୍ଞା, କର୍ମ କରି କରି ମୁଇଁ ଆଜି କୋଉ ଅବସ୍ଥା, ଚିନ୍ତା କରନି, କର୍ମ କରୁ କରୁ ଆଜି ମୁଇଁ କୋଉ ଅବସ୍ଥାରେ ପହଞ୍ଚିଛି। ଆଜ୍ଞା, କର୍ମ କରି କରି ରାକ୍ଷସ ହୋଇଛି ଆଜି ମୁଁ ଏହି ଜାଗାରେ। ଆଜ୍ଞା, କର୍ମ କରି କରି ରାକ୍ଷସ ହୋଇଛି ଆଜି ମୁଁ ଏହି ଜାଗାରେ। କେଉଁପରି ଭାବେ ପାର ମୁଁ କରିବି ବତା ଏହି ସଭାରେ ମୋର କର୍ମକୂଟ। ନାଶ କରିଲେ କରି ଏ ଜୀବ ଆହାର ଲମ୍ପଟ କରି ଭବ ସିନ୍ଧୁ ତଟେ। ମୁଇଁ ଜୀବ ମାରି ମାରି ଆଜି ଆଜ୍ଞା ରାକ୍ଷସ ହେଇଯାଇଛି, ରାକ୍ଷସ ପ୍ରଭୃତି। ଆଉ କହିଲା, ଯିବାରେ ତାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଆରେ ପୁଅର ବେଶୀ ଲମ୍ବେଇବାନି, ଏଇଠୁ ଖେଳ ଆରମ୍ଭ। କର୍ମ କରି କରି ଆଜି ଆମେ ରାକ୍ଷସ ହେଇଯାଇଛି। ତେଣୁ ମୁଇଁ ଯଦି ରାକ୍ଷସ ହେଇଯାଇଛି, ସିଏ ହଉଛନ୍ତି ଆର ପାଖରୁ ଆଇଛନ୍ତି କୁଆଡ଼େ ରାଧା ବୋଲି କହୁଥିଲେ ଆଜ୍ଞା, ମୁଁ ତ ଜାଣିପାରୁନି, ବୁଢା ମଣିଷ ଲୋକ। ସେ ଆର ପାଖକୁ କୁଆଡ଼େ ରାଧା ହେଇଯାଇଛି ଆଇଛନ୍ତି। ତେଣୁ ତୁ କି ନ ଜାଣୁ ବିଷ୍ଣୁ ମାୟାରେ ଉଦ୍ଧବ। ଅସୁର ଠାରେ ସେ ନିର୍ଦୟରେ ଉଦ୍ଧବ। ଆରେ ପୁଅ, ବେଶୀ ଲମ୍ବେଇବାନି, ସର୍ଟ ଆଜ୍ଞା, ମୁଇଁ ସର୍ଟରେ କହିଦଉଛି। ମୁଇଁ କର୍ମ କରି କରି ରାକ୍ଷସ ହେଇଯାଇଛି, ସେ ମାୟା ରୂପ ଧାରଣ କରି ଆଇଛି କାଳେ ମତେ ବଧ କରିବା ପାଇଁ। ତେଣୁ ମୁଇଁ ନାବଟି ନେବି। ଏ ଭିତରେ ସାର୍ ଦି ଚାରି ପଦ ଟିକେ ଚାଲୁ, ଭଲ ଲାଗିଲା।
ଆଜ୍ଞା, ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଧୀବର ଘର ପୁଅ କହିଲେ, ମୁଁ ଜୀବ ମାରି ଅନେକ ପାପ କରିଛି। ମୁଁ ପାପ କରିବାରୁ ତା ମନରେ ଗର୍ବ ଅହଙ୍କାର। କଥାରେ କହିଛି, ପାପ କଲେ ସେ ନିଶ୍ଚୟ କ୍ଷୟ ହେବ। ରାବଣ ଅହଂଭାବ ଯେମିତି ପ୍ରଭୁ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ କହିଛନ୍ତି କଣ ଆଉ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ହ୍ୟାଲୋ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ଆଉ ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲା ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ। ଅଧର୍ମ କୁକର୍ମ ଛାଡ଼ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଆଜ୍ଞା, ସେ କହିଲା, ମୁଁ ଅନେକ ଜୀବ ମାରି। କଥାରେ ଭାଗବତ ପଦେ କହିଛି, ଆଉ ଜୀବ ମାରି ଯେ ଜୀବ ପୋଷେ, ସେ ଜୀବ ବୈକୁଣ୍ଠରେ ବସେ। ଜୀବ ମାରିବ ଭେଳା ଭେଳା, କେବେ ନ କରିବଟି ହେଳା। ଆଉ ବାୟା ଗୀତାରେ ବାୟା ବାବା ପଦେ ଲେଖିଛନ୍ତି। କଣ ଲେଖିଛନ୍ତି? ଏ ପର ଉପକାର କରିଲେ ହୁଏ ଆନନ୍ଦ ଜାତ। ପରଟି ପର ଆଜ୍ଞା ଦେଖନ୍ତୁ।
ଏ ଝିଅ।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଭଗବାନ କହିଛନ୍ତି, କର୍ମମୟ ସଂସାରରେ କର୍ମ କରି ଯାଅ, ଫଳ ଆଶା ରଖି କେବେ କର୍ମ କରାଯାଏନି।
ହ୍ୟାଲୋ।
ଆଜ୍ଞା, ସେ କହିଲା ମୁଁ କୁମ୍ଭୀର ହେଇଛି ବା ଅସୁର ହେଇଛି। ମନରେ ମୋହ, ମାୟା, ରାଗ, ଅହଙ୍କାରକୁ ଯିଏ ସବୁ ତୁଟେଇ ପାରିବ, ସିଏ ଦୁନିଆରେ ସବୁଠୁ ଶ୍ରେଷ୍ଠ ମଣିଷ ହେଇପାରିବ। ୟାକୁ ଯେତେବେଳେ କର୍ଣ୍ଣମୂଳରୁ ଜାତ କରିଥିଲେ।
ହ୍ୟାଲୋ, ଶୁଣନ୍ତୁ।
ଆଜ୍ଞା।
ଆପଣ ଗୋଟିଏ ମତକୁ 100 ପ୍ରକାର ଆନ୍ସର ଦଉଛନ୍ତି।
ସିଏ ଗୋଟେ ପ୍ରଶ୍ନକୁ 100 ପ୍ରକାର ପ୍ରଶ୍ନ ପଚାରିଥିବାରୁ ଆମେ 100ଟା ଉତ୍ତର ଦେଲୁ।
ଶୁଣ। ଏ ଶୁଣ।
ଆଜ୍ଞା।
ସେ ଗୋଟେ ପଦେ ପଚାରିଥାନ୍ତା।
ଟିକେ ପଦେ ପଦେ କହୁଛି।
ରୁହ ରୁହ, ଶୁଣ।
ଆଜ୍ଞା।
ମୁଁ ପ୍ରଥମରୁ କହିଛି ପଦକିଆ, ବୁଝିଲେ ନା?
ପଦେ, ପଦେ।
ପଦକିଆ ପଚାର, ସେ ପଦକିଆ ଆନ୍ସର ଦେବେ।
ହଁ ଆଜ୍ଞା।
ରାତେ ଗୋଟେ କୁସ୍ତି 10 ମିନିଟ ପଦେ ପଦେ।
ହଉ। ହଁ, ବୁଝିଲି। ବୁଝିଲି। ସେ 10 ପଦ କହିଲେ ଏଇଟା ମୋର ଭୁଲ କି? କହିଲା, ଇଏ କହିଲା ଗୋଟେ କୁମ୍ଭୀର ତ କାନରେ କ୍ରିୟା ବାଲା ହେଇଥିଲା କି? ଯେତିକି ପାଠ ପଢିଛୁ ସେତିକି କହିବୁ।
କୁମ୍ଭୀର ନାହିଁ। ଆଜ୍ଞା।
ଚୁପ୍ ରହିବୁ, ରହ।
ଭାଷା ମାନସ।
ସାଇଲେଣ୍ଟ, କିଛି ମାନସ ନାହିଁ।
କଳାକାରକୁ ସମ୍ମାନ ଦେଲେ ସମ୍ମାନ ମିଳିବ।
ଏ ରୁହ।
ଅସମ୍ମାନ ହବାକୁ ଚେଷ୍ଟା କର ନାହିଁ।
ରୁହ।
ହଁ।
ତମେ ପଦେ ପଦେ ପଚାର।
କି ଆମେ 10 ପଦ ପଚାରିଥିଲି କି?
ପଚାର ପଚାର ପଦେ।
କି ମୁଇଁ ତ ପଦେ ପଚାରୁଛି, ସେ ପଦେ କହିବି।
ମାନସ, ପଚାର।
ଏଇଟା ପଚାରୁଛି ସାର୍ ଟିକେ ଯେ ଆପଣ ବୁଝନ୍ତୁ। ମୁଇଁ ପଦେ ପଚାରିଲି, ସେ ପଦେ କହିଲେ। ମୁଇଁ କହିଥିଲି କୁମ୍ଭୀର କଥା, ତୋ କାନରେ ପିଲା ଆମର ହେଇଥିଲା ବୋଧେ। ଆଜ୍ଞା ଲକ୍ଷ୍ୟ ଦେବେ, ମୁଇଁ କହିଥିଲି ଯେ ମୁଇଁ ହଉଛି ଅସୁର ହେଇଯାଇଛି। କହିଲା ତମେ କର୍ମ କର। ତୋ ବା କାଳେ ପାଠ ପଢିଥିଲୁ କି? କର୍ମଟି ନାନା ଦୁଃଖ ଦେଇ ହୋ ପଣ୍ଡିତେ। କିଛିଟା ସୁଖ ନାହିଁ କହି ହୋ ପଣ୍ଡିତେ। କହିଲା ଆପଣା କଲା କର୍ମ ମାନ ବେଳୁ ରହିବ ସାବଧାନ। ଆରେ ସାରେ କହିଲେ ପଦେ ପଦେ ଆଜ୍ଞା, ପଦେ ପଦେ। ମୋର କଥା ଥିଲା ଯେ ମୁଇଁ ଜୀବ ମାରି ମାରିକିରି ରାକ୍ଷସ ହେଇଯାଇଛି, ସେ ମାୟା ରୂପ ଧାରଣ କରି କଲେ ମତେ ବଧ କରିକିରି ବଧ କରିବାକୁ ଯାଇଛନ୍ତି। କଥା ଥିଲା ଏଇଠି। ସେ କହିଲେ ସେ ତମେ କର୍ମ କର। ପୁଣି କହିଲା କୋଉ କୁମ୍ଭୀର ଏଟା ବୋଧେ ହାଇ ମାରିକିରି ଆଉଛି ଆଉ। ହାଁ, ପୁଣି କହିଲା ଓ ମତେ ଚିଡେଇବେନି ଆଜ୍ଞା, ପୁରା ମୁଇଁ ବାରମ୍ବାର କହୁଛି।
ହ୍ୟାଲୋ ହ୍ୟାଲୋ, ହଉ ଆପଣ ବିଶ୍ରାମ କରନ୍ତୁ। ବନ୍ଦ କର, ବନ୍ଦ କର। ସଖୀ ଆସ, ସଖୀ ଆସ, ସତରୀ ସତରୀ ସଖୀ, ସତରୀ ସଖୀ ଆସ ଆସ, ସତରୀ ସଖୀ ବଜାରେ, ସତରୀ ସଖୀ ଆସ। 15 ମିନିଟ ସମୟ ସମାପ୍ତ।